ନମସ୍କାର। ଯେବେ ଶବ୍ଦମାନେ ପ୍ରଜାପତି ପାଲଟନ୍ତି, ପବନ ଦୋଳି ଖେଳେ, ଏଠି ସେଠି ସବୁଠି ମୁଁ ସେଇଆକୁ ଦେଖେ ଯାହାକୁ ମୁଁ ଦେଖିବାକୁ ଚାହେଁ। ମୁଁ ଅନେକ କିଛି କହିବାକୁ ଚାହେଁ, ହେଲେ କହିପାରେ ନା। ମୁଁ ଶବ୍ଦଙ୍କ ତାରକସି ଗଢ଼େ ତା ଲାଗି। ଆଜି ଗୋଟେ ଶବ୍ଦଙ୍କ ତାରକସି ଏମିତି ଦେଖାହୁଏ, ଖାସ୍ ଆପଣମାନଙ୍କ ପାଇଁ। ଏମିତି ଦେଖାହୁଏ ଅନେକ ବାର ଭରା ମେହଫିଲରେ। କିଛି କହିପାରେ ନାହିଁ ଲାଜ ଜୁଡ଼ୁବୁଡ଼ୁ ଓଠ, କେମିତି କହିବ ଯେ କାଳେ କିଏ ଶୁଣିଦେବ। ଖବର କାଗଜ ପରି କାହାଣୀ ମୋ ଏ ମୁଣ୍ଡରୁ ସେ ମୁଣ୍ଡ ବାଣ୍ଟି ହୋଇଯିବ। ଏମିତି ଦେଖାହୁଏ ଅନେକ ବାର ଭରା ମେହଫିଲରେ। କଥା ହୁଏ ଆଖି ଆଖି ସହ, କଥା ହୁଏ ଆଖି ଆଖି ସହ। କେବେ ପଲକ ଉଠାଏ, ପୁଣି କେବେ ପକାଏ ପଲକ। ତୁମେ କିନ୍ତୁ ବୁଝୁଥାଅ ମୋ ଅକୁହା ଭାଷାକୁ, ନହେଲେ କୋଉ ଫୁଟନ୍ତା ଓଠରେ ତୁମ ବିସ୍ମୟ ହସଟେ। କୂଳ ଖାଏ ସମୁଦ୍ରର ଯେତେକ ଲହରୀ, ସାଥେ ପୁଣି ସୌକିନ ସ୍ୱପ୍ନର ଉଜାଣି। କୋଉଠି ଥାଏ କେଜାଣି ଏଇ ପବନଟା, ଆସି ଉକୁସାଏ ତା ଅନ୍ଦାଜରେ। ଅସଜଡ଼ା କରୁଥାଏ ମୋ ସାମ୍ପୁ କରା ଚୁଟି, ଆଉ କେବେ ବଦମାସିରେ ଉଡ଼ାଏ ଚୁନରି। ମୁଁ ବା କୋଉ ରୋକିପାରେ? ଏବେ ମୁଁ ଚଞ୍ଚଳ, ଅସ୍ତବ୍ୟସ୍ତ, ସଜାଡ଼ୁଥାଏ ସାଉଁଟୁଥାଏ ନିଜକୁ, ଆଉ ତୁମେ ନିଶ୍ଚଳ, ଚୁପଚାପ, ଅପଲକ। ଇସ୍, କି ଦୁଷ୍ଟ! ତମେ କି ପଠେଇଥାଅ ପବନରେ ଉଡ଼ନ୍ତା ଚୁମାକୁ ମୋ ଅପହଞ୍ଚ ଇଲାକାରେ ଧାରେ ବାସ୍ନା ଭରିବାକୁ? ଏମିତି ଦେଖାହୁଏ ଆପଣମାନଙ୍କ ସହ ନିଶ୍ଚୟ ଘଟିଥିବ। ଆପଣମାନଙ୍କ ଅନୁଭବ ମୋ ସହ ମତାମତରେ ସେୟାର କରିବାକୁ ଅନୁରୋଧ ରହିଲା। ବାକି ମୋତେ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା। ନମସ୍କାର, ଧନ୍ୟବାଦ।